ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ପ୍ରାୟ ସମୟରେ ଆପଣ ଦେଖିବାକୁ ପାଇବେ ଯେ ପୁଅ ପିଲାମାନେ ଝିଅ ପିଲାମାନଙ୍କ ଅପେକ୍ଷାରେ ରୁହନ୍ତି। କିନ୍ତୁ କେବେ ଆପଣ ଶୁଣିଛନ୍ତି କି ଝିଅ ପିଲାମାନେ ପୁଅମାନଙ୍କ ଅପେକ୍ଷାରେ ରହୁଛନ୍ତି, ହେଲେ ତାଙ୍କୁ ବିବାହ ପାଇଁ ପୁଅ ମିଳୁନାହାନ୍ତି? ଆଜ୍ଞା ହଁ, ବ୍ରାଜିଲର ଗୋଟେ ଛୋଟ ଗାଁ ଅଛି ଯେଉଁଠି କେବଳ ମହିଳାମାନେ ହିଁ ରୁହନ୍ତି ଏବଂ ସେମାନେ ବିବାହ ପାଇଁ ପୁରୁଷମାନଙ୍କ ଅପେକ୍ଷାରେ ଅଛନ୍ତି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଦେଖିଲା ପରେ ଯଦି ଆପଣଙ୍କୁ ଏକଥା ବିଶ୍ୱାସ ନ ହୁଏ, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଛୋଟ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ଆପଣ ନିଶ୍ଚୟ ପଢ଼ିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବ୍ରାଜିଲର ନୋଇଭାରେ ଗୋଟେ ଛୋଟ ଗାଁ ଅଛି ଯେଉଁଠି ମହିଳାମାନଙ୍କ ବିବାହ ଗୋଟେ ବହୁତ ବଡ଼ କଷ୍ଟକର କାମ ହୋଇଯାଇଛି। ଏହି ଗାଁରେ 600 ଜଣ ମହିଳା ବାସ କରୁଛନ୍ତି ଆଉ ସେମାନଙ୍କ ମଧ୍ୟରୁ କିଛି ଜଣ ବିବାହିତ। ହେଲେ ସେ ପୁରୁଷମାନଙ୍କୁ ଗାଁରେ ରହିବାର ଅନୁମତି ନାହିଁ। ସେମାନେ କେବଳ ସପ୍ତାହର ଗୋଟେ ଦିନ ଗାଁ ଭିତରକୁ ଆସିପାରିବେ। ଯଦି କେହି ପୁରୁଷ ସେଠିକାର କୌଣସି ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ତାଙ୍କୁ ସେଠିକାର ଏହି ନିୟମ ମାନିବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା ଏହା ହେଲା ଯେ ଯଦି ସେଠି କାହାର ପୁଅ ଜନ୍ମ ହୁଏ, ତେବେ ତାକୁ 18 ବର୍ଷ ବୟସ ହେଲେ ତାକୁ ଗାଁରୁ ବିଦା କରିଦିଆଯାଏ। ସେଠିକାର ମହିଳାମାନଙ୍କ କହିବା ଅନୁଯାୟୀ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ସେଇ ଗାଁକୁ ଭଲସେ ଚଳାଇ ପାରିବେ ଏବଂ ତାଙ୍କର ବିଶ୍ୱାସ ରହିଛି କି ଏମିତି ବହୁତ କିଛି କାମ ଅଛି ଯାହାକୁ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ବହୁତ ଭଲ ଭାବେ କରିପାରିବେ। ତେଣୁ ସେଠିକାର ମହିଳାମାନେ ଚାଷ ପାଖରୁ ଆରମ୍ଭ କରି ସବୁକିଛି କାମ ନିଜେ କରନ୍ତି। ତେବେ ଏମିତି ସବୁ ନିୟମ ତିଆରି ହେବା ପଛରେ ଗୋଟେ ଛୋଟ କାହାଣୀ ରହିଛି। ବହୁତ ବର୍ଷ ପୂର୍ବେ ମାରିଆ ନାମକ ଏକ ଝିଅକୁ ମାତ୍ର 16 ବର୍ଷ ବୟସରେ ବାଧ୍ୟ କରି ବିବାହ କରାଯାଇଥିଲା। ତେବେ ସେ ବିବାହ କରିବା ପରେ ଘର ଛାଡ଼ି ଚାଲି ଯାଇଥିଲେ ଏବଂ ଗୋଟେ ଜାଗାରେ ଏକଲା ବସବାସ କରିବାକୁ ଲାଗିଲେ। ପରବର୍ତ୍ତୀ କାଳରେ ତାଙ୍କ ଭଳି ଝିଅମାନେ ଆସି ସେଠାରେ ତାଙ୍କ ସହ ରହିଲେ ଏବଂ ଧୀରେ ଧୀରେ ଏହା ଗୋଟେ ମହିଳାମାନଙ୍କ ଗାଁ ରୂପେ ପରିଣତ ହୋଇଗଲା। ତେଣୁ ସେମାନଙ୍କ ନିୟମ ଅନୁଯାୟୀ ଜଣେ ପୁରୁଷ ସେଠି ନିଶ୍ଚୟ ବିବାହ କରିପାରିବ, ହେଲେ ସେଠି ତାଙ୍କ ସହ ବସବାସ କରିପାରିବ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.